ନମସ୍କାର, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦର୍ଶକ ବନ୍ଧୁ ଦେଖିବା କଖାରୁ ଫୁଲର ଗୋଟେ ରେସିପି। ଏବେ ତ କଖାରୁ ଫୁଲ ବହୁତ ଭଲ ସିଜନରେ ମିଳୁଛି, ଯେହେତୁ ଏବେ ମାର୍ଚ୍ଚ ମାସ ଚାଲିଛି, ତ ଏବେ ବହୁତ ବଢ଼ିଆ କଖାରୁ ଫୁଲ ମିଳୁଛି। ମାର୍ଚ୍ଚ ଏପ୍ରିଲ ମାସରେ ତ ବହୁତ ଭଲ କଖାରୁ ଫୁଲ ମିଳେ, କଖାରୁ ମଧ୍ୟ ବହୁତ ଫ୍ରେଶ୍ ମିଳେ। ତ କଖାରୁ ଫୁଲର ପିଠଉ ତ ଆଉ ଅଲଗା ଦିନରେ ଖାଇବାକୁ ସମ୍ଭବ ନୁହେଁ, ତେଣୁ ଏବେ ଆମେ ଏଇ ରେସିପି ଦେଖିବା। କଖାରୁ ଫୁଲର ଆଗରୁ ମୋ ଚ୍ୟାନେଲରେ 2-3 ପ୍ରକାର ରେସିପି ଅଛି, ଆଜି ଆଉ ଗୋଟେ ରେସିପି ବନେଇବା। ସେଥିପାଇଁ କଖାରୁ ଫୁଲକୁ ଭଲସେ ବାଛି ତାକୁ ଧୋଇ ଗୋଟେ ଜାଗାରେ ଛାଣିକି ରଖିଦେବା। ତାପରେ ଚାଉଳ ପୂର୍ବରୁ ବତୁରେଇକି ରଖିଥିଲେ 2-3 ଘଣ୍ଟା ଆଗରୁ, ସେଥିରେ କିଛି ଅଦା, ରସୁଣ, ଜିରା ଦେଇ ବାଟି ଆଣିବା। ରାଗ ମୁଁ ଏଠି ଦେଇନି, ଆପଣ ଚାହିଁଲେ ଦେଇପାରିବେ। ତାକୁ ଭଲସେ ବାଟି ନେବା। ତାପରେ ଏଥିରେ ଲୁଣ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଏବଂ ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଆମେ କ'ଣ କରିବା ନା, ଆଳୁକୁ ଏଠି ମୁଁ ସିଝେଇକି ରଖିଦେଇଛି, ବାସ୍ ଦୁଇଟି ସିଟି ଦେଇକି ରଖିଦେଇଛି। ତାକୁ ଏବେ ବାହାର କରିନେବା ଗୋଟେ ଜାଗାକୁ, ଯେମିତି ଥଣ୍ଡା ହେଇଯିବ। ଏବଂ ଆପଣମାନେ ତାପରେ କ'ଣ କରିବେ ନା, ଆଳୁଟାକୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏମିତି ସୋରିଷ ତେଲ ପକାଇ ପ୍ୟାନ୍ରେ ତା ଦେହରେ କିଛି ଜିରା ଫୁଟେଇଛି। ଜିରା ଫୁଟିଗଲା ପରେ ସେଥିରେ ଆମେ କିଛି କଟା ପିଆଜ ଦେବା। ଦେଇସାରିବା ପରେ ଆମେ ତାକୁ ଏମିତି ଭାଜି ନେବା। ଏଠି ଆମେ କ'ଣ କରୁଛେ ନା, ଆଳୁ ପୁରଟା ପ୍ରସ୍ତୁତ କରିବା। ଆଳୁକୁ ଥଣ୍ଡା ହେଇଗଲା ପରେ ତାକୁ ଚୋପା ଛଡ଼େଇ ଭଲସେ ଚକଟିକି ନେଇଯାଇଛି। ଏବଂ ସେ ଆଳୁ ଚକଟିଲା ବେଳେ ଏଥିରେ ମୁଁ ଲୁଣ ଦେଇଦେଇଛି, ତେଣୁକରି ଆଉ ଏଥିରେ ଲୁଣ ଦେଉନି। ସେଥିରେ ଆମେ ଏତେ ଭଲସେ ଭାଜିଦେବା। ଏବଂ ମୁଁ ତା ଦେହରେ କୌଣସି ବି ମାନେ ରାଗ ପକାଇନି, ଆପଣ ଚାହିଁଲେ ଏଥିରେ ରାଗ ଦେବେ, ଟେଷ୍ଟ ଭଲ ଲାଗିବ। ଆଉ ଯେଉଁ ଚାଉଳ ବଟାଟା ମୁଁ ରଖିଛି, ସେଥିରେ ଆପଣ ଚାହିଁଲେ କିଛି ବେସନ ମଧ୍ୟ ମିକ୍ସ କରିପାରିବେ। ମୁଁ ଏଠି ଖାଲି ଚାଉଳ ବଟା ନେଇଛି, କାହିଁକିନା ଚାଉଳ ବଟାରେ ହିଁ ଭଲ କ୍ରଞ୍ଚି ଲାଗିଥାଏ। ଆଉ ଭିତରେ ଯେହେତୁ ଆମେ ଆଳୁ ପୁର ମସଲାଟା ଦେବା ନା, ସେଥିପାଇଁକା ସେଟା ଟିକେ ନରମ ବି ରହିବ, ଉପରେ କ୍ରଞ୍ଚି ରହିଲେ ଭଲ ଲାଗିବ। ତାପରେ ଆମେ କ'ଣ କରିବା ନା, ଫୁଲକୁ ଭିତରେ କଖାରୁ ଫୁଲକୁ ଏମିତି ଦୁଇ ଫାଳ କରିକି ତା ଭିତରେ ଆଳୁ ମସଲାକୁ ଦେଇକିନା ଭଲସେ ଏମିତି ଆଗ ସବୁ କଖାରୁ ଫୁଲ ଗୁଡ଼ିକ ଏମିତି ବନେଇକି ରଖିଦେବା। ତାପରେ ଆମେ ବନେଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଯେଉଁଭଳି ପ୍ରୋସେସ୍ରେ ଏମିତି ବନାଉଛି, ଆପଣ ବନେଇବେ ଏବଂ ଟିକେ ଧୀରେ ବନେଇବେ, ନହେଲେ କ'ଣ ମାନେ କଖାରୁ ଫୁଲଟା ଯଦି ଚିରିଯିବ ତ ସେଇଟା ଭଲସେ ଆଳୁ ପୁରଟା ତା ଭିତରେ ରହିବନି। ସେତେବେଳେ ଟିକେ କେୟାରଫୁଲ୍ ତାକୁ ବନେଇବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଠି ସବୁ ଫୁଲକୁ ଆଳୁ ମସଲା ଦେଇକିନା ବନେଇ ନେଇଛି। ତାପରେ ଆମେ ଚାଲନ୍ତୁ ଏଇ କଖାରୁ ଫୁଲକୁ ଭାଜିବା। ଭାଜିବା ପାଇଁ ଆମେ କ'ଣ କରିବା ନା, ସେ ଯେଉଁ ଚାଉଳ ବଟା ରଖିଥିଲେ ସେଥିରେ ବୁଡ଼େଇକିନା ଆକୁ ଆମେ ବାଟିବା। ତା ପୂର୍ବରୁ ଚାଉଳ ବଟାଟାକୁ ଟିକେ ଏମିତି ଗୋଳେଇ ନେବା। ଦେଖନ୍ତୁ, ମୋର ଯେତିକି ଆବଶ୍ୟକ ମୁଁ ସେତିକି ନେଇଛି ଏବଂ ସେଥିରେ ଲଙ୍କାଗୁଣ୍ଡ ମଧ୍ୟ ପକାଇଛି। ତାପରେ ଆମେ କ'ଣ କରିବା, ସେ ଯେଉଁ ପ୍ୟାନ୍ରେ ଆମେ ବନେଇଥିଲେ ଆଳୁ ମସଲା, ସେଇଥିରେ ହିଁ ବନେଇବା ପିଠଉ। ତ ପିଠଉଟାକୁ ଆମେ କ'ଣ କରିବା ନା, ଏମିତି ଦେଖନ୍ତୁ, ସେ ଯେଉଁ ଚାଉଳ ବଟାରେ ଭଲସେ ଡିପ୍ କରିକିନା ତାକୁ ଏମିତି ପ୍ୟାନ୍ରେ ପକାଇଦେବା। ଯେହେତୁ ଆମେ ଏଥିରେ ଆଳୁ ମସଲା କରିଥିଲେ, ପ୍ୟାନ୍ରେ ତେଲ ଅଛି, ତେଣୁକରି ଏବେ ମୁଁ ଆଉ ତେଲ ଦେଇନି। ଯେତେବେଳେ ପିଠଉ ପକାଇ ସାରିବି ତାପରେ ଏଥିରେ ମୁଁ ତେଲ ଦେବି। ଦେଖନ୍ତୁ, ତାପରେ ଏଇଟା ଯେହେତୁ ନନଷ୍ଟିକ୍ ପ୍ୟାନ୍ ଅଛି, ଏଥିରେ ଟିକେ କମ୍ ତେଲ ମସଲା ତେଲ ଲାଗିବ। ଆପଣ ଚାହିଁଲେ ଆଇରନ୍ ତାୱାରେ ବି ବନେଇ ପାରିବେ, ଯେକୌଣସି ତାୱାରେ ବି ବନେଇ ପାରିବେ, ହେଇପାରିବ। ତାପରେ ଆମେ ଏଠି କ'ଣ କରିବା ନା, ପିଠଉ ଗୁଡ଼ିକୁ ଗୋଟେ ଗୋଟେ କରି ମୁଁ ଏମିତି ତିନୋଟି ପିଠଉ ଦେଇଦେଇଛି। ଦେଇସାରିବା ପରେ ଦେଖନ୍ତୁ, କିଛି ସମୟ ତାକୁ ଛାଡ଼ିଦେବା, 2-3 ମିନିଟ୍ ପାଇଁ ଛାଡ଼ିଦେବା ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ବେଶୀ ହାଇରେ କରିବେନି, ତା ନହେଲେ କ'ଣ ହେବ ନା, ତଳଟା ପିଠଉଟା ଲାଗିଯିବ, ପୋଡ଼ିଯିବ, ଭଲ ଲାଗିବନି। ତ ଧୀରେ ଧୀରେ କଲେ କ'ଣ ହେବ ନା, ପିଠଉଟା ଭଲସେ କ୍ରଞ୍ଚି ରହିବ ଏବଂ ଭଲସେ ହେଇପାରିବ। ତାପରେ ଆମେ କ'ଣ କରିବା ନା, ତା ଦେହରେ କିଛି ସୋରିଷ ତେଲ ବୁଲେଇଦେବା। ତାପରେ ପିଠଉକୁ ଏମିତି ମୁଁ ଗୋଟେ ଚାମଚ ସାହାଯ୍ୟରେ ଲୋଟେଇ ନେଉଛି। ଯେହେତୁ ମସଲାଟା ଅଛି, ପିଠଉଟା ଟିକେ ମୋଟା ଅଛି, ଯଦି ଭାଙ୍ଗି ଯାଇପାରେ, ସେଥିପାଇଁ ମୁଁ ଏମିତି ତାକୁ ଲେଉଟେଇ ନେଉଛି। ଲେଉଟେଇ ସାରିବା ପରେ ତାକୁ ଏମିତି ଟିକେ ପ୍ରେସ୍, ମାନେ ଏମିତି ପ୍ରେସ୍ କରିନେବା, ଯାହାଦ୍ୱାରା ଭଲସେ ଟିକେ ସେକି ହେଇଯିବ। ଦେଖନ୍ତୁ, ଏମିତି ମୁଁ ଯେମିତି କରିନେଉଛି, ଏମିତି ମାନେ ପିଠା ପାତିଆ ସାହାଯ୍ୟରେ ଟିକେ ଏମିତି ତାକୁ ପ୍ରେସ୍ କରିଦେବା। ବେଶୀ ଜୋରରେ କରିବେନି, ଯାହାଦ୍ୱାରା ମସଲାଟା ବାହାରକୁ ବାହାରି ଆସିବ, ବାସ୍ ଧୀରେ। ତାପରେ ଏମିତି ଲୋଟେଇ ସାରିବା ପରେ ଯେତେବେଳେ ଦୁଇ ପଟ ସାଇଡ଼୍ ଭଲସେ ହେଇଯିବ, ଏମିତି ଦେଖନ୍ତୁ ଲାଲ ଟାଇପ୍ର ହେଇଯିବ, ତାପରେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ ରହିଲା, ଯାହାଦ୍ୱାରା ଆପଣଙ୍କ ପାଖେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଆପଣ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି ସେଟା ମଧ୍ୟ କମେଣ୍ଟରେ ଜଣାଇଲେ ମୁଁ ସେୟାର କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିତ କରନ୍ତୁ ଏବଂ ଗୋଟେ ଲାଇକ୍ ତ ନିଶ୍ଚିତ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।